ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ବାଲିଯାତ୍ରାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ 2 ବର୍ଷ ପରେ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ବାଲିଯାତ୍ରା। ଦେଖନ୍ତୁ, ମୁଖ୍ୟ ପ୍ରବେଶ ଦ୍ୱାର ଏକ ସୁନ୍ଦର ଲାଇଟ୍ ଗେଟ୍ ଦ୍ୱାରା ସଜ୍ଜିତ ହୋଇଛି। ଚାଲନ୍ତୁ ଭିତରକୁ ଯିବା। ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ଷ୍ଟଲ୍ ପଡ଼ିଛି, ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ହରେକ ମାଲ ଜିନିଷ, ପିଲାଙ୍କର ଖେଳଣା ସାମଗ୍ରୀ ପଡ଼ିଛି। ଦହିବରା, ଗୁପଚୁପ, ଠୁଙ୍କା ପୁରୀ, ଦୋସା ଏସବୁର ଷ୍ଟଲ୍ ଲାଗିଛି। ଝାଲମୁଢ଼ିର ଷ୍ଟଲ୍ ଲାଗିଛି। ଏଥର ବହୁତ ବ୍ୟବସାୟୀ ଏଠାରେ ଆସି ଉପସ୍ଥିତ ଅଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି। ଆଉ ସମସ୍ତେ ଆଶାବାଦୀ ଏ ବର୍ଷ ଭଲ ବେପାର ହେବ। 2 ବର୍ଷ ହେଲା ଲୋକେ ବହୁତ କ୍ଷତି ସହିଛନ୍ତି ଆଉ ବହୁତ ଲୋକ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ସମସ୍ତଙ୍କ ମନରେ ଏକ ଉତ୍ସାହ ଭରି ରହିଛି। ଅତି ସୁନ୍ଦର ସୁନ୍ଦର ଫାଷ୍ଟଫୁଡ଼ ଷ୍ଟଲ୍ ସବୁ ଲାଗିଛି। ଚାଟ୍, ଚାଉମିନ, ଷ୍ଟ୍ରିଟ୍ ଫୁଡ଼, ଦୋସା, ଠୁଙ୍କାପୁରୀ, ସବୁଆଡ଼େ ଆଲୋକମୟ ଦେଖାଯାଉଛି ଏବଂ ପରିବେଶ ଅତ୍ୟନ୍ତ ରଙ୍ଗୀନ ବା କଲରଫୁଲ୍ ଦେଖାଯାଉଛି। ହୋଟେଲ ତାଜ ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ହୋଟେଲ ଗ୍ରାଣ୍ଡ ମୟୂର ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ମହାଲକ୍ଷ୍ମୀ ସ୍ପେଶିଆଲ ତାଜ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍ ମଥୁରା କେକ୍ର ଷ୍ଟଲ୍ ଲାଗିଛି। ସ୍ପେଶିଆଲ ଦହିବରା ଏବଂ ଗୁପଚୁପର ଷ୍ଟଲ୍ ଲାଗିଛି। ଅନେକ ପ୍ରକାର ଫୁଡ ଷ୍ଟଲ୍ ଏଠାରେ ଆସି ଲାଗିଛି। ହରେକ ମାଲ ଷ୍ଟଲ୍ ବହୁତ ଅଛି। ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍, ବାବା ନୀଳକଣ୍ଠେଶ୍ୱର ଚାଟ୍ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ମା ଦୁର୍ଗା ଚାଟ୍ ଆଉ ଫାଷ୍ଟଫୁଡ଼ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ବିଭିନ୍ନ ପ୍ରକାର ପିଲାଙ୍କ ଖେଳଣା, ଟେଡି ଏସବୁ ମିଳୁଛି। ମା ଲକ୍ଷ୍ମୀ ଚାଟ୍ ଅତି ସୁନ୍ଦର ଭାବରେ ତାଙ୍କର ଷ୍ଟଲ୍ ନିର୍ମିତ କରିଛନ୍ତି। ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ପିଲାଙ୍କ ଖେଳଣା, ଇମିଟେସନ୍ ଜିନିଷ, ଚୁଡ଼ି ଏସବୁ ବହୁତ କିଛି ମିଳୁଛି। ବହୁତ ବଡ଼ ବଡ଼ ଫାଷ୍ଟଫୁଡ଼ ଷ୍ଟଲ୍ ସବୁ ଲାଗିଛି। ହଁ ଭାଇ, ଭଲ। ହଉ ହଉ, ଚାଲୁ ଚାଲୁ। ଆଉ ଆଗରେ ଅଛି ମୀନା ବଜାର। ମୀନା ବଜାରରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ପିଲାମାନେ ଆନନ୍ଦରେ ଏଠାରେ ଖେଳୁଛନ୍ତି। ବହୁତ ମଜା ଲାଗୁଛି ପିଲାମାନଙ୍କୁ। ମୀନା ବଜାର ଅତ୍ୟନ୍ତ ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି। ରାମଦୋଳି ଦେଖନ୍ତୁ, ଘୁରିବାକୁ ଲାଗିଲାଣି। ମଥୁରା କେକ୍, ସିମଲା ଲଙ୍କା ଚପର ଆଉ ଗୋଟିଏ ଷ୍ଟଲ୍। ଏଠାରେ ପିଲାଙ୍କ ଖେଳଣା କିଛି ବିକ୍ରି ହେଉଛି। ଯାହା ହଉ, ବ୍ରେକ୍ ଡ୍ୟାନ୍ସରେ କିଛି ବ୍ୟକ୍ତି ବସି ବହୁତ ମଜା ନେଉଛନ୍ତି। କିଛି ଲୋକ ରାମଦୋଳିରେ ବସି ମଜା ନେଉଛନ୍ତି। ପିଲାମାନେ ଏଠି ବସିକି ବହୁତ ଖୁସି ହେଉଛନ୍ତି। ଛୋଟ ପିଲାମାନେ ଏକ ସ୍ଥାନରେ ଡେଉଁଛନ୍ତି, ବହୁତ ମଜା ଲାଗୁଛି ସେମାନଙ୍କୁ। ରାମଦୋଳି ଘୁରିବାରେ ଲାଗିଛି। ସେପଟେ ବଳକା କୁଆଁ ପଡ଼ିଛି।
ଯାହା ହଉ, ବାଲିଯାତ୍ରାରେ ମୀନା ବଜାର ହେଉଛି ମୁଖ୍ୟ ଆକର୍ଷଣ। ବହୁତ ପ୍ରକାର ଜିନିଷ ପଡ଼ିଛି। ଯାହା ହଉ, କେନ୍ଦ୍ରାପଡ଼ାବାସୀ ଏହାକୁ ଖୁସିରେ ଉପଭୋଗ କରୁଛନ୍ତି। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ। ପିଲାମାନେ ଆଉ ମୀନା ବଜାର ଛାଡ଼ି ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବହୁତ ସୁନ୍ଦର ହେଇଛି ଏ ବର୍ଷ ବାଲିଯାତ୍ରା। କେତେ ପ୍ରକାର ଖେଳଣା ସାମଗ୍ରୀ ପଡ଼ିଛି। ଅନେକ ପ୍ରକାର ଇମିଟେସନ୍ ଜିନିଷ, ହରେକ ମାଲ। ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି। ସମସ୍ତେ କିଣା ବିକାରେ ବ୍ୟସ୍ତ ଅଛନ୍ତି। ଏ ବର୍ଷ ଭଲ ବ୍ୟବସାୟ ହେବ ବାଲିଯାତ୍ରାରେ, ଜଣା ପଡ଼ିଯାଉଛି। ଚାଲନ୍ତୁ ଆଗକୁ ଟିକେ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଇଏ ହେଉଛି କେନ୍ଦ୍ରାପଡ଼ା ବାଲିଯାତ୍ରାର ସାଂସ୍କୃତିକ ମଞ୍ଚ। ଏଠାରେ ବିଭିନ୍ନ କବି ଆସି ନିଜର ସମ୍ମିଳନୀ କରିଛନ୍ତି। ସେମାନେ ନିଜର କବିତା ଆବୃତ୍ତି କରୁଛନ୍ତି। ଚାଲନ୍ତୁ ଯିବା, ଆରପଟେ କ'ଣ ସବୁ ଷ୍ଟଲ୍ ଲାଗିଛି ଟିକେ ବୁଲି ଦେଖିବା। ସିଲେଷ୍ଟି ଆଇସ୍କ୍ରିମ୍ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ଅମୁଲ ଆଇସ୍କ୍ରିମ୍ ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ଓକିନାୱା କମ୍ପାନୀ ତାଙ୍କର ବ୍ୟାଟେରୀ ଗାଡ଼ିର ଷ୍ଟଲ୍ ଲଗେଇଛନ୍ତି। ବିଭିନ୍ନ ପ୍ରକାର ଇମିଟେସନ୍ ଦୋକାନ। ଏଠି ସ୍ନାକ୍ସ ଆଇଟମର ସପ୍। ସବୁ କିଛି ଭଲରେ ଚାଲିଛି। ସମସ୍ତେ ବହୁତ ଖୁସି ଜଣା ପଡ଼ୁଛନ୍ତି। ଏଠାରେ ହରେକ ମାଲର ଅତି ସୁନ୍ଦର ଷ୍ଟଲଟିଏ ପଡ଼ିଛି। ଏଠାରେ କାଲକାଟାରୁ ଆସିଥିବା ଟାଟୁ ତାଙ୍କର ଷ୍ଟଲ୍ ପକେଇଛନ୍ତି। ଏଠାରେ ବମ୍ବେଇ ଲଡ଼ୁର ଷ୍ଟଲ୍ ପଡ଼ିଛି। ଏଠି ମଧ୍ୟ ହରେକ ମାଲର ଷ୍ଟଲ୍, ଏଠି ମଧ୍ୟ ହରେକ ମାଲର ଷ୍ଟଲ୍, ଏଠି ମଧ୍ୟ ହରେକ ମାଲର ଷ୍ଟଲ୍। ବହୁତ ପ୍ରକାର ହରେକ ମାଲ ଜିନିଷ ମିଳୁଛି, ପିଲାଙ୍କ ଖେଳଣା ମିଳୁଛି। ଏଠାରେ ମା ଶାରଳା ଚାଟ୍ର ଅନ୍ୟ ଏକ ଷ୍ଟଲ୍ ଲାଗିଛି, ସୁନ୍ଦର ଷ୍ଟଲ୍ଟି ହେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ବାଲିଯାତ୍ରାର ଶେଷ ଲାଇନକୁ ଯିବା, ଦେଖିବା ସେଠାରେ କ'ଣ କ'ଣ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ଚାନ୍ଦୁଆ ଏବଂ ହସ୍ତଶିଳ୍ପର ଷ୍ଟଲ୍ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ଘରକରଣା ଜିନିଷ ଷ୍ଟଲ୍ ପଡ଼ିଛି। ସବା ଶେଷରେ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ଆଗକୁ ଯିବା। ବହୁତ ବଢ଼ିଆ ବଢ଼ିଆ ଖେଳଣା ସବୁ ପଡ଼ିଛି ପିଲାଙ୍କର। ଏଠି ମଧ୍ୟ ଖେଳଣା ଷ୍ଟଲ୍, ଇମିଟେସନ୍ ଷ୍ଟଲ୍। ଏଠି ହରେକ ମାଲ, ବହୁତ ହରେକ ମାଲ ଷ୍ଟଲ୍ ପଡ଼ିଛି ଆଜ୍ଞା। ଏଠାରେ ମୋବାଇଲର ଗ୍ଲାସ୍ ଏବଂ କଭର ଷ୍ଟଲ୍ ପଡ଼ିଛି। ଏଠାରେ କିଛି ସମ୍ବଲପୁରୀ ବସ୍ତ୍ରର ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ବୁଲି ସାରିଲା ପରେ ଲୋକେ ଷ୍ଟ୍ରିଟ୍ ଫୁଡ଼ର ମଜା ନେଉଛନ୍ତି। ଏଠାରେ ମଧ୍ୟ ଟାଟୁ ଷ୍ଟଲ୍ ପଡ଼ିଛି। ଏଠାରେ ଇମିଟେସନ୍ ପିଲାଙ୍କ ଖେଳଣା ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଆସି ଏଠାରେ ଏକତ୍ରିତ ହୋଇଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି। ସମସ୍ତେ ଏକ ଭଲ ବ୍ୟବସାୟର ଆଶା ରଖି ଆସିଛନ୍ତି। ଏଠାରେ ପିଲାଙ୍କର ଇଲେକ୍ଟ୍ରୋନିକ୍ସ ଗାଡ଼ି ଏବଂ ସାଇକେଲ ଷ୍ଟଲ୍ ଲାଗିଛି। ଅନେକ ପ୍ରକାର ଜିନିଷ ବିକ୍ରି ହେଉଛି। ଲୋକମାନଙ୍କ ମନରେ ବହୁତ ଖୁସି, ଆନନ୍ଦ। ସମସ୍ତେ ବାଲିଯାତ୍ରାକୁ ଭଲରେ ଉପଭୋଗ କରିବେ ଏବଂ ଏକ ସ୍ମୃତି ନେଇ ନିଜ ଘରକୁ ଫେରିବେ। ପୁଣି ଆର ବର୍ଷ ବାଲିଯାତ୍ରା ହେବ, ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତେ ପ୍ରାୟତଃ ପ୍ରତିଦିନ ଆସୁଛନ୍ତି ବୁଲିବା ପାଇଁ, ବହୁତ ମଜା କରି ଯାଉଛନ୍ତି। ହରେକ ମାଲ 60 ଟଙ୍କା ଇମିଟେସନ୍ ପଡ଼ିଛି। ପୁଣି ଆମେ ଆସି ପହଞ୍ଚିଲେ ରାମଦୋଳି ନିକଟରେ। ରାମଦୋଳିରେ ଲୋକ ବସିଛନ୍ତି, ରାମଦୋଳି ଘୁରୁଛି। ଏ ହେଉଛି ମହତକା କୁଆଁ। ଏ ହେଉଛି ବାଲିଯାତ୍ରାର ଲାଷ୍ଟ ଲାଇନ୍। ଦେଖନ୍ତୁ, ଏଠାରେ ସୁନ୍ଦର ଚାନ୍ଦୁଆ ଷ୍ଟଲ୍ ସବୁ ପଡ଼ିଛି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସବୁ ଷ୍ଟଲ୍ ପକେଇଛନ୍ତି। ଏଠି ମଧ୍ୟ ଚାନ୍ଦୁଆ ଷ୍ଟଲ୍ ପଡ଼ିଛି। ଏଠି ବିଭିନ୍ନ ପ୍ରକାର କାଠ ତିଆରି ସାମଗ୍ରୀ ପଡ଼ିଛି। ଏଠି ମଧ୍ୟ କିଛି ସମ୍ବଲପୁରୀ ଲୁଗାର ଷ୍ଟଲ୍ ପଡ଼ିଛି। ଯାହା ହଉ, ଏମାନେ ଆମ ଓଡ଼ିଶାର କୁଟୀର ଶିଳ୍ପକୁ ବଞ୍ଚେଇ ରଖିଛନ୍ତି। ଏଠାରେ ପିତ୍ତଳର ଷ୍ଟଲ୍ ପଡ଼ିଛି। ଏଠାରେ ବାଉଁଶ ଶିଳ୍ପର ଷ୍ଟଲ୍ ପଡ଼ିଛି। ଏଠାରେ ସୋଲ କାମର ଷ୍ଟଲ୍ ପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା କେନ୍ଦ୍ରାପଡ଼ା ବାଲିଯାତ୍ରାର ଦୃଶ୍ୟ। ତେଣୁ ଆଜି ପାଇଁ ଏତିକି ରଖିବା ଏ ଭିଡ଼ିଓକୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।